ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ଆମେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ମଧ୍ୟ ଦେଇ ଆମର ଯାତ୍ରା ଜାରି ରଖିଛୁ, ଯେଉଁଥିରେ ଆମେ ଜଳପ୍ଲାବନ ସହିତ ଜଡ଼ିତ ଘଟଣାଗୁଡ଼ିକ ଉପରେ ଧ୍ୟାନ ଦେଉଛୁ। ଗତ ଅଧ୍ୟାୟରେ ଆମେ ଦେଖିଥିଲୁ ଯେ ଈଶ୍ୱର ନିଜ ବିଚାରରେ ନ୍ୟାୟୀ ଏବଂ ତାଙ୍କ ଉପରେ ଭରସା କରୁଥିବା ଲୋକଙ୍କ ପ୍ରତି ଦୟାରେ ପରିପୂର୍ଣ୍ଣ। ନୋହଙ୍କୁ ଦିଆଯାଇଥିବା ବିସ୍ତୃତ ନିର୍ଦ୍ଦେଶାବଳୀ ଆସନ୍ନ ବିଚାର ସମୟରେ ଜୀବନ ରକ୍ଷା ପାଇଁ ଈଶ୍ୱରଙ୍କ ଜ୍ଞାନ, ଶୃଙ୍ଖଳା ଓ ପ୍ରେମପୂର୍ଣ୍ଣ ଯତ୍ନକୁ ପ୍ରକାଶ କରିଥିଲା, ଯାହା ଆମକୁ ଦର୍ଶାଏ ଯେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରୁଥିବା ଲୋକଙ୍କ ପାଇଁ ସେ ସର୍ବଦା ରକ୍ଷା ପାଇବାର ପଥ ପ୍ରଦାନ କରନ୍ତି। ଆମେ ଏହା ମଧ୍ୟ ଦେଖିଲୁ ଯେ କିପରି ଈଶ୍ୱର ନିଜେ ପଶୁ ପକ୍ଷୀମାନଙ୍କୁ ଏକତ୍ରିତ କଲେ, ସେମାନଙ୍କ ଆବଶ୍ୟକତା ପୂରଣ କଲେ ଓ ନିଜେ ନୋହ ଓ ତାଙ୍କ ପରିବାରକୁ ଜାହାଜ ମଧ୍ୟରେ ସୁରକ୍ଷିତ ଭାବେ ବନ୍ଦ କଲେ। ଆଜି ଆମେ ନୋହଙ୍କ ବିବରଣୀ ଜାରି ରଖିବା ଏବଂ ସମସ୍ତ ପ୍ରାଣୀଙ୍କ ବିନାଶ ଓ ଜାହାଜ ମଧ୍ୟରେ ଥିବା ଲୋକଙ୍କ ପରିତ୍ରାଣ ବିଷୟରେ ଶିଖିବା। ଆମେ ଦେଖିବା କିପରି ଶେଷରେ ବର୍ଷା ବନ୍ଦ ହେଲା, ପୃଥିବୀ ଶୁଖିବାକୁ ଲାଗିଲା ଏବଂ କାଉ ଓ କପୋତକୁ ବାହାରକୁ ପଠାଇବା ଆମ ଖ୍ରୀଷ୍ଟୀୟ ଜୀବନ ପାଇଁ କିପରି ଗଭୀର ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରେ। ଏ ଘଟଣାଗୁଡ଼ିକ ମାଧ୍ୟମରେ ଈଶ୍ୱର ଆମକୁ ବିଚାର, ଧୈର୍ଯ୍ୟ, ଆଶା ଏବଂ ତାଙ୍କ ବିଶ୍ୱସ୍ତତାର ନିଶ୍ଚିତତା ବିଷୟରେ ଶିକ୍ଷା ଦିଅନ୍ତି। ତେବେ ଆସନ୍ତୁ ବକ୍ତାଙ୍କ ଦ୍ୱାରା ଆଜିର ଅଧ୍ୟୟନ ଆରମ୍ଭ କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଦିପୁସ୍ତକ 7 ପର୍ବ ତାର 10 ପଦରୁ 8 ପର୍ବ ତାର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ସମସ୍ତ ପ୍ରାଣୀର ବିନାଶ ଏବଂ ଜାହାଜରେ ପ୍ରବେଶ କରିଥିବା ଲୋକମାନଙ୍କର ପରିତ୍ରାଣ। ନୋହଙ୍କ ଜୀବନର 600 ବର୍ଷର ଦ୍ୱିତୀୟ ମାସର ସପ୍ତଦଶ ଦିନରେ ମହାଗଭୀର ସମୁଦ୍ରରେ ସମସ୍ତ ଜଳଧାରା ଭାଙ୍ଗି ଯାଇଥିଲା ଏବଂ ସ୍ୱର୍ଗର ସବୁ ଜଳଦ୍ୱାର ଉନ୍ମୁକ୍ତ ହେଲା। ତହିଁରେ 40 ଦିବାରାତ୍ର ବୃଷ୍ଟି ହେଲା ଏବଂ ପରମେଶ୍ୱରଙ୍କର ଆଜ୍ଞାନୁସାରେ ସର୍ବପ୍ରକାରର ଜୀବିତ ପ୍ରାଣୀର ଏକ ପୁରୁଷ ଏବଂ ଏକ ସ୍ତ୍ରୀ ଜାହାଜ ମଧ୍ୟକୁ ପ୍ରବେଶ କଲେ। ଏହାପରେ ସଦାପ୍ରଭୁ ଜାହାଜର ଦ୍ୱାର ବନ୍ଦ କରିଦେଲେ। 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା ଏବଂ ଜଳ ବଢ଼ିବାରୁ ଜାହାଜ ଭୂମିରୁ ଉପରକୁ ଉଠିଲା। ଆଦିପୁସ୍ତକ 7 ପର୍ବ ତାର 11 ଏବଂ 12 ପଦ, 16 ଏବଂ 17 ପଦ। ଜଳପ୍ଲାବନର ବୈଜ୍ଞାନିକ ଐତିହାସିକ ପ୍ରମାଣ କ'ଣ ଅଛି? ମୁଁ ଏହି ବିଷୟ ଉପରେ ଏକ ସର୍ବୋତ୍ତମ ପୁସ୍ତକ ଉଲ୍ଲେଖ କରିବା ପାଇଁ ବ୍ୟତୀତ ଏହି ବିଷୟରେ ପ୍ରବେଶ କରିବାକୁ ଯାଉନାହିଁ, କିନ୍ତୁ ସେହି ବହି ବିଷୟରେ ମୁଁ ଦୃଢ଼ ଭାବରେ ସୁପାରିଶ କରିପାରିବି। ଏହା ହେଉଛି ହେନରୀ ଏମ୍ ମୋରିସ୍ ଏବଂ ଜନ୍ ସି ହ୍ୱିଟକମ୍ବଙ୍କ ଦ୍ୱାରା ଲିଖିତ The Genesis Presbyterian and Reformed 1960। ଏହି ଉଭୟ ବ୍ୟକ୍ତି ଏହି ବିଷୟକୁ ଲେଖିବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଗ୍ରେସ୍ ଥିଓଲୋଜିକାଲ ସେମିନାରୀରେ ପୁରୁଣା ନିୟମର ପ୍ରଫେସର ଜନ୍ ହ୍ୱିଟକମ୍ ଟିଡି ଏବଂ ମିନେସୋଟା ବିଶ୍ୱବିଦ୍ୟାଳୟର Henry M Morris PhD hydraulic engineering professor ଏବଂ ଭର୍ଜିନିଆ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ର ସିଭିଲ୍ ଇଞ୍ଜିନିୟର ବିଭାଗ ଅଧ୍ୟକ୍ଷ ଏକାଠି ଯୋଗ ଦେଇଥିଲେ ଏବଂ ଜେନେସିସ୍ ଫ୍ଲଡ୍ ଉପରେ ଏକ ପୁସ୍ତକ ଲେଖିଛନ୍ତି। ସେମାନେ ଦର୍ଶାନ୍ତି ଯେ ଜଳପ୍ଲାବନ ସାର୍ବଜନୀନ ଥିଲା, ଏହା ଏକ ବ୍ୟାପକ ବିପର୍ଯ୍ୟୟ ଥିଲା ଏବଂ ଏହାର ଐତିହାସିକ ପ୍ରମାଣ ରହିଛି।
ସେମାନେ ମଧ୍ୟ ସମାନ ଭାବେ ଯୁକ୍ତିଗୁଡ଼ିକର ଉତ୍ତର ଦିଅନ୍ତି। ସେ ବର୍ତ୍ତମାନ ସମୟରେ ମଧ୍ୟ ସମାନ ଭାବରେ କାର୍ଯ୍ୟ କରୁଥିବା କ୍ରିୟାଶୀଳ କ୍ରିୟାଗୁଡ଼ିକୁ ସମସ୍ତ ଭୂତାତ୍ତ୍ୱିକ ପରିବର୍ତ୍ତନ ପାଇଁ ଯଥେଷ୍ଟ। ଏହା ସାର୍ବଜନୀନ ବନ୍ୟାର ଭୂତାତ୍ତ୍ୱିକ ପ୍ରମାଣକୁ ସ୍ପଷ୍ଟ କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ଅନେକ ଭିନ୍ନ ଭିନ୍ନ ତତ୍ତ୍ୱ ମଧ୍ୟରେ ଗୋଟିଏ। ମୁଁ ଅନୁମାନ କରୁଛି ଯେ ଏହି ଜଳପ୍ଲାବନର ପ୍ରଚୁର ଐତିହାସିକ ପ୍ରମାଣ ଅଛି ଏବଂ ମୋତେ ତାହା ଭିତରକୁ ଯିବାକୁ ଆବଶ୍ୟକତା ନାହିଁ, କାରଣ ସେହି ଗବେଷଣାତ୍ମକ ପୁସ୍ତକରେ ଏହା ସମ୍ବନ୍ଧିତ ସବୁ ପ୍ରଶ୍ନର ଉତ୍ତର ରହିଛି। ଏବଂ ଭୂମିରେ ଥିବା ପ୍ରତ୍ୟେକ ଜୀବିତ ପ୍ରାଣୀ, ମନୁଷ୍ୟ, ପଶୁ, ସରୀସୃପ ଏବଂ ଆକାଶର ପକ୍ଷୀ ଧ୍ୱଂସ ପାଇଲେ ଏବଂ ସେମାନେ ପୃଥିବୀରୁ ଧ୍ୱଂସ ହେଲେ। କେବଳ ନୋହ ଏବଂ ଜାହାଜରେ ତାଙ୍କ ସହିତ ଥିବା ଅଳ୍ପ ଲୋକମାନେ ଜୀବିତ ରହିଲେ। ଆଦିପୁସ୍ତକ 7 ପର୍ବ ତାର 23 ପଦ। ଅନ୍ୟପକ୍ଷରେ ସମ୍ପ୍ରତି ମୁଦ୍ରଣ ବିଭାଗରୁ ଅନେକ ପୁସ୍ତକ ଆସିଛି, ଯେଉଁମାନଙ୍କୁ ମୁଁ ଛଦ୍ମ ବୁଦ୍ଧିଜୀବୀ ଏବଂ ଛଦ୍ମ ଧର୍ମବିତ୍ ବୋଲି ବିବେଚନା କରେ। ସେମାନେ ମତ ଦିଅନ୍ତି ଯେ ବନ୍ୟା କେବଳ ଆଞ୍ଚଳିକ ବା ସ୍ଥାନୀୟ ଥିଲା, ଅର୍ଥାତ୍ ଏହା ଟାଇଗ୍ରିସ୍ ୟୁଫ୍ରେଟିସ୍ ଉପତ୍ୟକାରେ ସୀମିତ ଥିଲା। ଅନ୍ୟ ଶବ୍ଦରେ ଏହା ଏକ ପ୍ରକାରର ବଡ଼ ସନ୍ତରଣ ପୁଷ୍କରିଣୀ ପରି ଥିଲା ଏବଂ ଏହା ହିଁ ସବୁକିଛି ଥିଲା। କିନ୍ତୁ ଆଦିପୁସ୍ତକର ବନ୍ୟା ସମ୍ପୂର୍ଣ୍ଣ ଭାବରେ ସେହି ଚିନ୍ତାଧାରାକୁ ନାକଚ କରିଦିଏ, କାରଣ ମୁଁ ନିଶ୍ଚିତ ଯେ ଆପଣ ଜାଣିଛନ୍ତି ଯେ ଶାସ୍ତ୍ରଗୁଡ଼ିକ ସ୍ପଷ୍ଟ ଭାବରେ କହେ ଯେ ବନ୍ୟା ସମଗ୍ର ପୃଥିବୀକୁ ଆଚ୍ଛାଦିତ କରିଥିଲା। ପରମେଶ୍ୱର କହିଥିଲେ ଯେ ସମଗ୍ର ପୃଥିବୀ ବନ୍ୟା ଦ୍ୱାରା ବିନଷ୍ଟ ହେବାକୁ ଯାଉଛି ଏବଂ ପରମେଶ୍ୱର ନୋହଙ୍କୁ କହିଲେ, ସମସ୍ତ ପ୍ରାଣୀର ଶେଷ ସମୟ ମୋ ସମ୍ମୁଖକୁ ଆସିଗଲା, କାରଣ ସେମାନଙ୍କ ଦ୍ୱାରା ସମଗ୍ର ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଗଲା। ଆଉ ଦେଖ, ଆମେ ସେମାନଙ୍କୁ ପୃଥିବୀ ସହିତ ବିନଷ୍ଟ କରିବା। ଆଦିପୁସ୍ତକ 6 ପର୍ବ ତାର 13 ପଦ। ମାନବ ପରିବାର ଉତ୍ତର ଆମେରିକାରେ ପହଞ୍ଚି ସାରିଥିଲେ ଏବଂ ପଶୁମାନେ ନିଶ୍ଚିତ ଭାବରେ ସେଠାରେ ଥିଲେ। କେହି ଏକ ମୁହୂର୍ତ୍ତ ପାଇଁ ଏହି କଥା ଉପରେ ଯୁକ୍ତି କରିବେ ନାହିଁ। କିନ୍ତୁ ଯଦି ଆପଣ କୁହନ୍ତି ଯେ ବନ୍ୟା ସାର୍ବଜନୀନ ନଥିଲା, ତେବେ ନୋହଙ୍କ ବ୍ୟତୀତ ଅନ୍ୟ କେହି ଜଣେ ମାନବ ପରିବାରକୁ ପୁନର୍ବାର ଆରମ୍ଭ କରୁଛନ୍ତି ଏବଂ ଏହା ଈଶ୍ୱରଙ୍କ ବାକ୍ୟ କହେ ନାହିଁ। ମୁଁ ଦେଖୁଛି ଯେ ଆପଣ ଏକ ଦ୍ୱନ୍ଦ୍ୱର ଶିଖରରେ ଅଛନ୍ତି। ଆପଣ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ଏହା ଯାହା କହୁଛି ତାହା ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ମୋର ବିଚାରରେ ସ୍ଥାନୀୟ ବନ୍ୟା ପାଇଁ ଏକ ଯୁକ୍ତି ପ୍ରସ୍ତୁତ କରିବାକୁ ଚେଷ୍ଟା କରିବା ପ୍ରକୃତରେ ଦୀର୍ଘକାଳୀନ ଭାବରେ ଈଶ୍ୱରଙ୍କ ବାକ୍ୟକୁ ପ୍ରତ୍ୟାଖ୍ୟାନ କରିବା। ବାଇବଲ ଏହା ସ୍ପଷ୍ଟ ଭାବରେ ଦର୍ଶାଏ ଯେ ତାହା ଏକ ସାର୍ବଜନିକ ଜଳପ୍ଲାବନ ଥିଲା ଏବଂ ପ୍ରତ୍ୟେକ ଜୀବିତ ପ୍ରାଣୀ ବିନଷ୍ଟ ହେଲେ। କେବଳ ନୋହ ଏବଂ ତାଙ୍କ ସହିତ ଜାହାଜରେ ଥିବା ଲୋକମାନେ ହିଁ ରକ୍ଷା ପାଇଲେ। ଆଉ ଜଳ ପୃଥିବୀ ଉପରେ 150 ଦିନ ପର୍ଯ୍ୟନ୍ତ ପ୍ରବଳ ରହିଲା। ଆଦିପୁସ୍ତକ 7 ପର୍ବ ତାର 24 ପଦ। ଅନ୍ୟ ଶବ୍ଦରେ ପ୍ରାୟ ଅଧା ବର୍ଷ ପର୍ଯ୍ୟନ୍ତ 5 ମାସ ପାଇଁ ପୃଥିବୀ ଉପରେ ଜଳ ପ୍ରବାହିତ ହୋଇଥିଲା। ଆଦିପୁସ୍ତକର ବନ୍ୟା କେବଳ ସ୍ଥାନୀୟ ବନ୍ୟା ବ୍ୟତୀତ ସାର୍ବଜନୀନ ବନ୍ୟା ହେବା ପ୍ରଶ୍ନର ଉତ୍ତର ଦିଏ ନାହିଁ, ବରଂ ଏହା ସମାନତାର ବାଦ ଏହି ପ୍ରଶ୍ନର ମଧ୍ୟ ଉତ୍ତର ଦିଏ। କେତେକ ଲୋକ ଏହି ମତ ଗ୍ରହଣ କରନ୍ତି ଯେ ବନ୍ୟା ପରି କୌଣସି ମହାନ ଆଘାତ କିମ୍ବା ବିପର୍ଯ୍ୟୟ ନଥିଲା। ପିତର ସ୍ପଷ୍ଟ ଭାବରେ ଏହି ବିଷୟରେ ଯାହା କହିଥିଲେ ତାହା ଛଡ଼ା ମୁଁ ଆଉ ବିସ୍ତୃତ ଭାବରେ କିଛି କହୁନାହିଁ ଯେ ଆମେ ଏପରି ପରିହାସକାରୀଙ୍କୁ ଆଶା କରିବା ଉଚିତ। ପ୍ରଥମେ ଏହା ଜାଣ ଯେ ଶେଷ କାଳରେ ଉପହାସକମାନେ ଆସିବେ, ଯେଉଁମାନେ ନିଜ ନିଜ ଇଚ୍ଛା ଅନୁସାରେ ଚାଲିବେ ଏବଂ କହିବେ, ତାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷମାନେ ନିଦ୍ରା ଯାଇଥିବା ପରଠାରୁ ସୃଷ୍ଟିର ଆରମ୍ଭରୁ ସମସ୍ତ ବିଷୟ ଯେପରି ଥିଲା, ସେହିପରି ଚାଲିଛି। ଦ୍ୱିତୀୟ ପିତର 3 ପର୍ବ ତାର 3 ଏବଂ 4 ପଦ। ଉପହାସକାରୀ ସର୍ବଦା ଏକ ସମାନତାବାଦୀ ହୋଇ ଆସିଛନ୍ତି, କିନ୍ତୁ ଆପଣ ନିର୍ଦ୍ଦିଷ୍ଟ ସମୟରେ ସେହି ସ୍ଥିତିକୁ ଭଲ ଭାବରେ ଧରି ରଖିପାରିବେ ନାହିଁ ଏବଂ ପରମେଶ୍ୱରଙ୍କର ବାକ୍ୟର ଅଖଣ୍ଡତାକୁ ଅସ୍ୱୀକାର କରିପାରିବେ ନାହିଁ। ଏହା ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧ୍ୟାୟ 8, ବିଷୟବସ୍ତୁ। ବୃଷ୍ଟି ବନ୍ଦ ହୁଏ, ପୃଥିବୀ ଶୁଷ୍କ ହୁଏ। ନୋହ ଜାହାଜ ଛାଡ଼ି ବାହାରକୁ ଆସିଲେ। ନୋହ ଏକ ବେଦୀ ନିର୍ମାଣ କଲେ ଏବଂ ବଳିଦାନ ଉତ୍ସର୍ଗ କଲେ। ବୃଷ୍ଟି ବନ୍ଦ ହେଲା ଏବଂ ପରମେଶ୍ୱର ନୋହଙ୍କୁ ଏବଂ ସମସ୍ତ ଜୀବିତ ପ୍ରାଣୀକୁ ଏକ ଜାହାଜରେ ତାଙ୍କ ସହିତ ଥିବା ସମସ୍ତ ପଶୁଙ୍କୁ ସ୍ମରଣ କଲେ ଏବଂ ପରମେଶ୍ୱର ପୃଥିବୀ ଉପରେ ବାୟୁ ବହାଇଲେ ଏବଂ ଜଳସ୍ତର କମିବାକୁ ଲାଗିଲା। ଆଉ ଗଭୀର ଜଳର ନିର୍ଝର ଓ ଆକାଶର ଦ୍ୱାର ସବୁ ରୁଦ୍ଧ ହେଲା। ପୁଣି ଆକାଶରୁ ବୃଷ୍ଟି ନିବୃତ୍ତ ହେଲା। ପୃଥିବୀରୁ ଜଳ ତଳକୁ ତଳକୁ ଚାଲିଗଲା ଏବଂ 150 ଦିନ ପରେ ଜଳସ୍ତର କମିବାକୁ ଲାଗିଲା ଏବଂ ସପ୍ତମ ମାସର ସପ୍ତଦଶ ଦିନରେ ଜାହାଜ ଯାଇ ଆରାରଟ ପର୍ବତରେ ଲାଗିଲା। ଆଦିପୁସ୍ତକ 8 ପର୍ବ ତାର 1 ପଦରୁ 4 ପଦ। ଆମକୁ କେବଳ ଜଳପ୍ଲାବନର ସୃଷ୍ଟି ବିଷୟରେ ନୁହେଁ, ବରଂ ତାହାର ପ୍ରଭାବ ଏବଂ ତା ପରବର୍ତ୍ତୀ ବନ୍ୟା ଜଳର ପ୍ରଶମନ ବିଷୟରେ ମଧ୍ୟ ବିବରଣୀ ଦିଆଯାଇଛି। ଆମକୁ କୁହାଯାଇଛି ଯେ ପରମେଶ୍ୱର ନୋହଙ୍କୁ ମନେ ପକାଇଲେ। କେତେ ସୁନ୍ଦର କଥା! ଏବଂ ପରମେଶ୍ୱର ପୃଥିବୀ ଉପରେ ଏକ ପବନ ବହାଇଲେ ଏବଂ ଜଳ ପ୍ରଶମନ ହେଲା। ଏହା କେବଳ ରାତାରାତି ଘଟିନଥିଲା। ଜଳ ଜମା ହେବାକୁ 150 ଦିନରୁ ଅଧିକ ସମୟ ଲାଗିଥିଲା ଏବଂ ତାପରେ ପ୍ରଶମନ ପାଇଁ 261 ଦିନ ଲାଗିଥିଲା। ଏହା ମୋତେ ଏପରି ଲାଗୁଛି ଯେପରି ଏହା କେବଳ ଏକ ସ୍ଥାନୀୟ ବନ୍ୟା ଅପେକ୍ଷା ବହୁତ ବ୍ୟାପକ ଥିଲା। ଏହି ରୂପେ ଦଶମ ମାସ ପର୍ଯ୍ୟନ୍ତ ଜଳ କ୍ରମଶଃ ଊଣା ପଡ଼ିଲା। ଦଶମ ମାସର ପ୍ରଥମ ଦିନରେ ପର୍ବତଗଣର ଶୃଙ୍ଗ ଦେଖାଗଲା। ପୁଣି 40 ଦିନ ପରେ ନୋହ ଜାହାଜର ଝରକା ଖୋଲିଲେ, ଯେଉଁ ଝରକା ସେ ତିଆରି କରିଥିଲେ। ଆଦିପୁସ୍ତକ 8 ପର୍ବ ତାର 5 ଏବଂ 6 ପଦ। ଆମେ କହିପାରିବା ଯେ ଏହା ଜଳପ୍ଲାବନର ଶେଷ ଅବସ୍ଥା। ତାପରେ ନୋହ କ'ଣ କରିଛନ୍ତି ତାହା ଧ୍ୟାନ ଦିଅନ୍ତୁ। ତହିଁରେ ନୋହ ଏକ କାଉକୁ ଉଡ଼ାଇ ଦେଲେ। ତହିଁରେ ଭୂମିର ଜଳ ଶୁଖିଥିବା ପର୍ଯ୍ୟନ୍ତ ସେ ଏଣେ ତେଣେ ଗତାୟତ କଲା। ପୁଣି ଭୂମି ଉପରକୁ ଜଳ କମିଛି କି ନାହିଁ ଦେଖିବା ପାଇଁ ସେ ତାଙ୍କ ନିକଟକୁ ଏକ କପୋତକୁ ବାହାରକୁ ଛାଡ଼ିଲେ। ଆଦିପୁସ୍ତକ 8 ପର୍ବ ତାର 7 ଏବଂ 8 ପଦ। ସତ କହିବାକୁ ଗଲେ ନୋହ ଜଣେ ପକ୍ଷୀ ପର୍ଯ୍ୟବେକ୍ଷକ ହୋଇଯାଇଥାନ୍ତି। ସେ ଏହି ଦୁଇଟି ପକ୍ଷୀ କାଉ ଏବଂ କପୋତକୁ ବାହାରକୁ ପଠାନ୍ତି, କିନ୍ତୁ ପୃଥିବୀ ଜଳରେ ବୁଡ଼ି ରହିଥିବା ଯୋଗୁଁ କାପ୍ତାଟି ନିଜ ପାଦ ରଖିବା ପାଇଁ କିଛି ସ୍ଥାନ ନ ପାଇ ଜାହାଜକୁ ଫେରି ଆସିଲା। ତହୁଁ ସେ ହାତ ବଢ଼ାଇ ତାକୁ ଧରି ଜାହାଜ ଭିତରକୁ ଆପଣା ନିକଟକୁ ଟାଣି ଆଣିଲେ। 7 ଦିନ ପରେ ନୋହ ଜାହାଜରୁ ପୁନର୍ବାର କପୋତକୁ ବାହାରକୁ ପଠାଇଲେ। ସେହିଦିନ ସନ୍ଧ୍ୟା ସମୟରେ ସେହି କପୋତଟି ତାଙ୍କ ନିକଟକୁ ଫେରି ଆସିଲା ଏବଂ ତାର ଥଣ୍ଟରେ ଏକ ଜିତ ବୃକ୍ଷର ନବପଲ୍ଲବିତ ପତ୍ର ଧରି ଆସିଲା। ପୁଣି 7 ଦିନ ରହି ସେ କପୋତକୁ ପୁନର୍ବାର ବାହାରକୁ ପଠାଇଲେ। ସେ ଆଉଥରେ ତାଙ୍କ ନିକଟକୁ ଫେରି ଆସିଲା ନାହିଁ। ଆଦିପୁସ୍ତକ 8 ପର୍ବ ତାର 9 ପଦରୁ 12 ପଦ। ଅଷ୍ଟମ ଅଧ୍ୟାୟର ଏହି କାଉ ଏବଂ କପୋତର ବର୍ଣ୍ଣନାରେ ଆମେ ଯେଉଁ ମହାନ ଆଧ୍ୟାତ୍ମିକ ସତ୍ୟ ପାଉଛୁ, ତାହା ଆପଣ ଦେଖିବାକୁ ମୁଁ ଚାହୁଁଛି। ନୋହ ଜାହାଜରେ ଗୋଟିଏ ବର୍ଷରୁ ଅଧିକ ସମୟ ବିତାଇଥିବା ପରେ ସେ ଗୋଟିଏ କାଉକୁ ପଠାଇଲେ ଏବଂ କାଉ ଆଉ ଫେରିଲା ନାହିଁ। କିନ୍ତୁ କପୋତଟି ବାରମ୍ବାର ଫେରିଆସିଲା ଏବଂ ତାର ଛୁଞ୍ଚରେ ଏକ ଜିତପତ୍ର ମଧ୍ୟ ଆଣିଲା। ମୁଁ ଜାଣେ ନାହିଁ କାହିଁକି କପୋତ ଏବଂ ଚିତପତ୍ର ସବୁବେଳେ ଶାନ୍ତିର ପ୍ରତୀକ ହୋଇ ଆସିଛି, କିନ୍ତୁ ସେମାନେ ତାହା ଅଟନ୍ତି। ମୁଁ ଠିକ୍ ଭାବରେ ଦେଖିପାରୁନାହିଁ ଯେ କପୋତର ଦ୍ୱିତୀୟ ପ୍ରତ୍ୟାବର୍ତ୍ତନର ଏହା ହିଁ ବାର୍ତ୍ତା ଥିଲା। କିନ୍ତୁ ଯେତେବେଳେ କପୋତଟି ଆଉ ଫେରିଲା ନାହିଁ, ତାହା ହିଁ ବିଚାର ସମାପ୍ତ ହେବାର ଏକ ପୃଥିବୀକୁ ଶାନ୍ତି ଫେରି ଆସିବାର ସଂକେତ ଥିଲା। କିନ୍ତୁ ନିଶ୍ଚିତ ଭାବରେ ଜାହାଜରୁ ବାହାରକୁ ଯାଉଥିବା ମଣିଷ ହେଉଛି ସମାନ ପ୍ରକାରର ମଣିଷ ଯେପରି ଆଦମର ସମସ୍ତ ପୁତ୍ରମାନେ, ଯେଉଁମାନେ ପ୍ରଥମେ ପରମେଶ୍ୱରଙ୍କ ଦ୍ୱାରା ଏକ ବିଚାର ଭାବରେ ବନ୍ୟାକୁ ଉସୁକାଇଥିଲେ। ଆପଣ ଦେଖିବେ ଯେ ବନ୍ୟା ପରେ ମଣିଷର ବହୁତ ଉନ୍ନତି ହୋଇନାହିଁ, ପ୍ରକୃତରେ କୌଣସି ଉନ୍ନତି ହୋଇନାହିଁ। ଏଠାରେ ଏକ ମହାନ ଆଧ୍ୟାତ୍ମିକ ଶିକ୍ଷା ରହିଛି, ଯାହାକୁ ଆପଣ ଦୁନିଆର କୌଣସି ଜିନିଷ ପାଇବା ପାଇଁ ଏହାକୁ ହରାଇବେ, ତାହା ମୁଁ ଚାହେଁ ନାହିଁ। ନୋହ ଏଠାରେ ପକ୍ଷୀ ନିରୀକ୍ଷଣରେ ନିୟୋଜିତ ଅଛନ୍ତି। ସେ କାଉକୁ ବାହାରକୁ ପଠାଇଲେ ଏବଂ କାଉ ଫେରି ଆସେ ନାହିଁ। ସେହି କାଉ କାହିଁକି ଫେରି ଆସେ ନାହିଁ? ଆପଣ ଜାଣିପାରିବେ ଯେ ସେହି କାଉ କ'ଣ ଖାଏ। ସେ ମୃତ ପ୍ରାଣୀଙ୍କୁ ଖାଏ। ବନ୍ୟା ପରେ ସେଠାରେ ଅନେକ ମୃତ ପ୍ରାଣୀଙ୍କ ଶରୀର ଭାସମାନ ଥିଲା ଏବଂ ଏହି ବୃଦ୍ଧ କାଉ ଏହି ପ୍ରକାରର ଜିନିଷ ଖାଇଥିଲା। ସେ ଜାହାଜକୁ ଫେରି ନଥିଲା, କାରଣ ସେ ପ୍ରକୃତରେ ତାର ଏକ ଭୋଜିର ସ୍ଥାନକୁ ଯାଉଥିଲା ଏବଂ ସେ ତାର ଏକ ଉପଭୋଗ୍ୟ ସମୟରେ ଥିଲା। ଏମିତି ବି କାଉକୁ ଏକ ଅଶୁଚି ପକ୍ଷୀ ଭାବେ ଧରାଯାଏ। କପୋତଟି ଏକ ଶୁଚି ପକ୍ଷୀ ଏବଂ ତାପରେ ଶାସ୍ତ୍ରରେ ତାହା ତାଲିକାଭୁକ୍ତ ହୋଇଅଛି। ମନେ ରଖନ୍ତୁ ଯେ ନୋହ ଶୁଚି ଏବଂ ଅଶୁଚି ପ୍ରାଣୀକୁ ଉଭୟଙ୍କୁ ଜାହାଜ ଭିତରକୁ ନେଇଯାଇଥିଲେ। କପୋତଟି ସୂଚନା ନେଇ ଫେରିଲା। ଏହା ଏକ ନିୟମିତ ଘରୁ ଘୁରି ବୁଲିବା ପାରା ଥିଲା। କପୋତର ଦ୍ୱିତୀୟ ଯାତ୍ରା ସହିତ ନୋହ ଏବେ ଜଣେ ନିଶ୍ଚିତ ପକ୍ଷୀ ପରୀକ୍ଷକ ଥିଲେ ଏବଂ କପୋତ ଶୁଷ୍କ ଭୂମି ଦେଖାଯାଉଥିବାର ପ୍ରମାଣ ଆଣିଥିଲା। ତୃତୀୟ ଥର କପୋତ ଫେରିଲା ନାହିଁ ଏବଂ ନୋହ ଜାଣିଥିଲେ ଯେ ବିଚାରର ବନ୍ୟା ଜଳ ଚାଲିଯାଇଛି। ମୁଁ ପୂର୍ବରୁ କହିସାରିଛି ଯେ ବାଇବଲର ସମସ୍ତ ମହାନ ସତ୍ୟ ଆଦି ପୁସ୍ତକରେ ସମ୍ମନିତ। ବାଇବଲ ଶିକ୍ଷା ଦିଏ ଯେ ବିଶ୍ୱାସୀର ଦୁଇଟି ସ୍ୱଭାବ ଅଛି, ଏକ ପୁରୁଣା ଏବଂ ଏକ ନୂତନ ସ୍ୱଭାବ। ତେଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ଏକ ନୂତନ ସୃଷ୍ଟି ହୋଇଛି। ପୁରୁଣା ବିଷୟଗୁଡ଼ିକ ଲୋପ ହୋଇଯାଇଛି, ଦେଖ, ସମସ୍ତ ବିଷୟ ନୂତନ ହୋଇଅଛି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦ। ଶୁଚି ଏବଂ ଅଶୁଚି ସମସ୍ତେ ଏକାଠି ଅଛନ୍ତି। ବିଶ୍ୱାସୀ ଭାବରେ ଆପଣ ଏବଂ ମୁଁ ଏହି ଦୁଇଟି ସ୍ୱଭାବର ଅଟୁ। ଆମର ପ୍ରଭୁ କହନ୍ତି, ଯାହା ଶରୀରରୁ ଜନ୍ମିତ ତାହା ମାଂସ ଏବଂ ଯାହା ଆତ୍ମାରୁ ଜନ୍ମିତ ତାହା ଆତ୍ମା। ଯୋହନ 3 ପର୍ବ ତାର 6 ପଦ। ଏବଂ ପାଉଲ ଲେଖିଛନ୍ତି, କାରଣ ମୁଁ ଜାଣେ ଯେ ମୋଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଭଲ ଜିନିଷ ବାସ କରେ ନାହିଁ, କାରଣ ଇଚ୍ଛା କରିବା ମୋ ସହିତ ଉପସ୍ଥିତ ଅଛି, କିନ୍ତୁ ଯାହା ଭଲ ତାହା କିପରି କରିବାକୁ ହେବ ତାହା ମୁଁ ପାଉନାହିଁ। ରୋମୀୟ 7 ପର୍ବ ତାର 18 ପଦ। ପାଉଲ ଦୁଇଟି ପ୍ରକୃତି ମଧ୍ୟରେ ସଂଘର୍ଷ ବିଷୟରେ କହିଥିଲେ ଏବଂ ଆଜି ଜଣେ ବିଶ୍ୱାସୀର ପୁରୁଣା ପ୍ରକୃତି ଏବଂ ନୂତନ ପ୍ରକୃତି ମଧ୍ୟରେ ସଂଘର୍ଷ ଚାଲିଛି। କାଉଟି ଏକ ବିଚାରିତ ଜଗତକୁ ଗଲା, କିନ୍ତୁ ସେ ମୃତ ଶବ ଗୁଡ଼ିକ ଭିତରେ ଏକ ଭୋଜି ପାଇଲା, କାରଣ ସେ ଜିନିଷର ତାର ଖାଦ୍ୟ ଥିଲା। ହାତୀର ଫୁଲିଥିବା ଶବ ତା ପାଇଁ ଏକ ବଡ଼ ଭୋଜି ହୋଇଥିଲା। ମୁଁ ଆପଣଙ୍କୁ କହୁଛି, ସେ ଅସ୍ଥିର ଭାବରେ ଆଗକୁ ପଛକୁ ଉପରକୁ ତଳକୁ ଯାଉଥିଲା। ମୁଁ ଆପଣଙ୍କୁ କହିପାରେ, ଏହା ପୁରୁଣା ପ୍ରକୃତିର ଚିତ୍ର। ପୁରୁଣା ପ୍ରକୃତି ସେହି କାଉ ପରି। ପୁରୁଣା ପ୍ରକୃତି ଦୁନିଆର ଜିନିଷ ଗୁଡ଼ିକୁ ଭଲ ପାଏ ଏବଂ ସେଥିରେ ଭୋଜ ଖାଏ। ଏହି କାରଣରୁ ଏତେ ଲୋକ ରବିବାର ରାତ୍ରିରେ ଟେଲିଭିଜନ ଦେଖନ୍ତି ଏବଂ ଚର୍ଚ୍ଚକୁ ଯାଆନ୍ତି ନାହିଁ। ମୋତେ କୁହନ୍ତୁ ନାହିଁ ଯେ ଆପଣଙ୍କ ଏଥିପାଇଁ କିଛି ଯଥାର୍ଥ କାରଣ ଅଛି। ଆପଣଙ୍କ ଏକ ପୁରୁଣା ପ୍ରକୃତି ଅଛି, କିନ୍ତୁ ତାହା କୌଣସି ବାହାନା ନୁହେଁ, କାରଣ ଆପଣ ପୁରୁଣା ପ୍ରକୃତିରେ ରହିବା ଉଚିତ ନୁହେଁ। କପୋତଟି ଏକ ବିଚାରିତ ଜଗତକୁ ଗଲା, କିନ୍ତୁ ସେ କୌଣସି ବିଶ୍ରାମ ପାଇଲା ନାହିଁ, କୌଣସି ସନ୍ତୁଷ୍ଟି ପାଇଲା ନାହିଁ ଏବଂ ସେ ଜାହାଜକୁ ଫେରି ଆସିଲା। କପୋତଟି ଜଗତରେ ବିଶ୍ୱାସୀକୁ ପ୍ରତିନିଧିତ୍ୱ କରେ। ବୁଢ଼ା କାଉ ଜଗତକୁ ଯାଇ ତାକୁ ଭଲ ପାଇଲା। ଯେତେବେଳେ ସେ ସେହି ପୁରୁଣା ଶବ ପାଇଲା, ସେ ହୁଏତ ଭାବିଲା ଯେ ସହସ୍ରାବ୍ଦ ଆସିଗଲା। ଆପଣ ଦେଖିବେ, ଏହା ଏକ ଦୃଷ୍ଟିକୋଣର ବିଷୟ ଅଟେ। ଜଣେ ଅଧ୍ୟାପକ ମୋତେ କହିଲେ, କ'ଣ ଠିକ୍ ଏବଂ ଭୁଲ ତାହା ଆପେକ୍ଷିକ। ସେ ଠିକ୍ କହିଛନ୍ତି, ଏହା ବାସ୍ତବ ଅଟେ। ପରମେଶ୍ୱର ଯାହା କୁହନ୍ତି ତାହା ସତ୍ୟ ଏବଂ ଅଧ୍ୟାପକ ଯାହା କୁହନ୍ତି ତାହା ହେଉଛି ଭୁଲ, ଯଦିଓ ସେ ବହୁତ କିଛି ଭୁଲ ପାଆନ୍ତି ନାହିଁ। ପରମେଶ୍ୱର ଯାହାକୁ ଭୁଲ କୁହନ୍ତି ତାହା ହିଁ ହେଉଛି ଭୁଲ। ବିଶ୍ୱାସୀମାନଙ୍କୁ କୁହାଯାଏ, ଜଗତକୁ କିମ୍ବା ଜଗତରେ ଥିବା ଜିନିଷଗୁଡ଼ିକୁ ପ୍ରେମ କର ନାହିଁ। ପ୍ରଥମ ଯୋହନ ତାର 2 ପର୍ବ ତାର 15 ପଦ। ଆପଣ ଏବଂ ମୁଁ ଆଜି ଏକ ବିଚାରିତ ଜଗତରେ ବାସ କରୁଛୁ। ଆମେ ଜଗତରେ ଅଛୁ, କିନ୍ତୁ ଆମେ ଜଗତର ନୁହଁ। ଆମେ ଏହାକୁ ବ୍ୟବହାର କରିବା ଉଚିତ, କିନ୍ତୁ ଏହାର ଅପବ୍ୟବହାର କରିବା ଉଚିତ ନୁହେଁ। ଆମେ ଏହାକୁ ପ୍ରେମ କରିବା ଉଚିତ ନୁହେଁ, କିନ୍ତୁ ଆମେ ଏହି ଜଗତରେ ହଜି ଯାଇଥିବା ଲୋକମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିବା ଉଚିତ। ଆମର ପ୍ରଭୁ ଆମକୁ କହିଛନ୍ତି, ସମଗ୍ର ଜଗତକୁ ଯାଅ ଏବଂ ପ୍ରତ୍ୟେକ ପ୍ରାଣୀକୁ ସୁସମାଚାର ପ୍ରଚାର କର। ମାର୍କ 16 ପର୍ବ ତାର 15 ପଦ। ଆସନ୍ତୁ ଏଠାରେ ଆମର କାମ କରିବା ଏବଂ ପରମେଶ୍ୱରଙ୍କର ବାକ୍ୟ ବାହାର କରିବା। ଏହା ଗୁରୁତ୍ୱପୂର୍ଣ୍ଣ କଥା। କପୋତଟି ଜାଣିଲା ଯେ ସେ କେଉଁ ପ୍ରକାରର ଜଗତରେ ଥିଲା ଏବଂ ସେ କୌଣସି ବିଶ୍ରାମ ପାଇଲା ନାହିଁ। ସେ କେବଳ ଜାହାଜରେ ବିଶ୍ରାମ ପାଇଲା ଏବଂ ସେହି ଜାହାଜ ଖ୍ରୀଷ୍ଟଙ୍କୁ ପ୍ରଦର୍ଶିତ କରେ। ମୁଁ ଆପଣଙ୍କୁ ଏହି ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ କି ପ୍ରକାରର ପକ୍ଷୀ ଅଟନ୍ତି? ଆପଣ କ'ଣ କାଉ ନା କପୋତ ଶ୍ରେଣୀର? ଯଦି ଆପଣ ପରମେଶ୍ୱରଙ୍କର ସନ୍ତାନ, ତେବେ ଆପଣଙ୍କର ଉଭୟ ପ୍ରକୃତି ଅଛି। କିନ୍ତୁ ଆଜି ଆପଣ କେଉଁ ସ୍ୱଭାବରେ ଅଛନ୍ତି? ଆପଣ କ'ଣ ପରମେଶ୍ୱରଙ୍କର ବିଷୟଗୁଡ଼ିକୁ ଭଲ ପାଆନ୍ତି ନା ଭଲ ପାଆନ୍ତି ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ। ସେ ବାକ୍ୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସ୍ୱର୍ଗୀୟ ଜ୍ଞାନ, ବୁଦ୍ଧି, ଶକ୍ତି ତୁମେ ପ୍ରଦାନ କର। ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଜଳପ୍ଲାବନ ଥିଲା ହିଂସା ଏବଂ ପାପରେ ପରିପୂର୍ଣ୍ଣ ଏକ ବିଶ୍ୱ ବିରୁଦ୍ଧରେ ଈଶ୍ୱରଙ୍କ ନ୍ୟାୟପୂର୍ଣ୍ଣ ବିଚାରର ଏକ ସାର୍ବଜନୀନ କାର୍ଯ୍ୟ। ତଥାପି ଏହା ତାଙ୍କ ଉପରେ ଭରସା କରୁଥିବା ଲୋକଙ୍କ ପ୍ରତି ଦୟାର ଏକ ଶକ୍ତିଶାଳୀ ପ୍ରମାଣ ଥିଲା। ଈଶ୍ୱର ନିଜେ ନୋହଙ୍କୁ ଜାହାଜ ମଧ୍ୟରେ ସୁରକ୍ଷିତ ରଖିଲେ ଏବଂ ବିଚାରର ସେଇ ଜଳରାଶି ମଧ୍ୟ ଦେଇ ତାଙ୍କୁ, ତାଙ୍କ ପରିବାରକୁ ଓ ପଶୁପକ୍ଷୀମାନଙ୍କୁ ରକ୍ଷା କଲେ। ବର୍ଷା ବନ୍ଦ ହେବା ପରେ ଆମେ ନୋହଙ୍କୁ ମନେ ରଖିବାରେ ଏବଂ ଧୀରେ ଧୀରେ ପୃଥିବୀକୁ ପୁନଃସ୍ଥାପିତ କରିବାରେ ଈଶ୍ୱରଙ୍କ ବିଶ୍ୱସ୍ତତା ଦେଖିବାକୁ ପାଉ। କାଉ ଏବଂ କପୋତକୁ ବାହାରକୁ ପଠାଇବା ମନୁଷ୍ୟ ମଧ୍ୟରେ ଥିବା ଦୁଇଟି ସ୍ୱଭାବ ବିଷୟରେ ଏକ ଗଭୀର ଆଧ୍ୟାତ୍ମିକ ସତ୍ୟ ଶିକ୍ଷା ଦିଏ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଦେଖିବା ଯେ କିପରି ପୃଥିବୀ ସମ୍ପୂର୍ଣ୍ଣ ଭାବେ ଶୁଖିଯାଉଛି ଏବଂ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ନୋହ ଜାହାଜରୁ ବାହାରକୁ ଆସୁଛନ୍ତି। ଆମେ ନୋହଙ୍କ ଉପାସନା ବିଷୟରେ ଅଧ୍ୟୟନ କରିବା, ଯେଉଁଥିରେ ସେ ଏକ ଯଜ୍ଞବେଦୀ ନିର୍ମାଣ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରୁଛନ୍ତି। ତାପରେ ଆମେ ନବମ ଅଧ୍ୟୟନରେ ପ୍ରବେଶ କରିବା ଏବଂ ଜଳପ୍ଲାବନ ପରବର୍ତ୍ତୀ ଜୀବନ ପାଇଁ ଈଶ୍ୱର ସ୍ଥାପନ କରିଥିବା ନୂତନ ନିର୍ଦ୍ଦେଶ ବ୍ୟବସ୍ଥା ଗୁଡ଼ିକ ବିଷୟରେ ଜାଣିବା। ଏହା ସହିତ ନୋହ ଏବଂ ତାଙ୍କ ପୁତ୍ରମାନଙ୍କ ପାପର ଗମ୍ଭୀର ବିବରଣୀ ଓ ସେଥିରୁ ଈଶ୍ୱର ଆମକୁ ଦେଉଥିବା ଶିକ୍ଷା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ନାହିଁ ଶାନ୍ତି, ନାହିଁ ତୃପ୍ତି, ମରୀଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? ନାହିଁ ଶାନ୍ତି, ନାହିଁ ତୃପ୍ତି, ମରୀଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି, କାହିଁ ମୁକ୍ତି? କାହିଁ ଶାନ୍ତି, କାହିଁ ମୁକ୍ତି? ଆମେରେ ଖ୍ରୀଷ୍ଟ ସୈନ ଜାଳିବା ମୁକ୍ତି ମଶାଲ। ହୋ ଆମେରେ ଖ୍ରୀଷ୍ଟ ସୈନ ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ଗୋଫର। ଆଜିର ପ୍ରଶ୍ନଟି ହେଉଛି, କୋପୋତ ପକ୍ଷୀ ଜଗତରେ କାହାକୁ ପ୍ରତିନିଧିତ୍ୱ କରେ? ଏ ବିଶ୍ୱାସୀ, ବି ଅବିଶ୍ୱାସୀ, ସି ପାପୀ, ଡି ଜ୍ଞାନୀ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।